ରାସ୍ତା ଉପରେ ଟାୟାର ଜାଳି ରାସ୍ତା ଅବରୋଧ କଲେ ଅସନ୍ତୋଷ ଜନସାଧାରଣ। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ବ୍ଲକର ଟଙ୍କପାଣି ବ୍ରିଜ ଉପରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ ସ୍ଥାନୀୟ ବାସିନ୍ଦା। ସୂଚନାଯୋଗ୍ୟ, ଟଙ୍କପାଣି ନଈ ବ୍ରିଜ ପାଖରୁ ସାଇ ମନ୍ଦିର ପର୍ଯ୍ୟନ୍ତ ଉଭୟ ପାର୍ଶ୍ୱରେ 3ରୁ 4ଟି ବିବାହ ପାଇଁ କଲ୍ୟାଣ ମଣ୍ଡପ ନିର୍ମାଣ କରାଯାଇଥିବା ବେଳେ ଏବେ ବିବାହ ଋତୁ ଚାଲିଥିବା ବେଳେ ଯାହାକୁ ଫଳରେ ରାସ୍ତା ଅବରୋଧ ରହୁଛି, ଯାହାକୁ ନେଇ ସାଧାରଣ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯିବା ଆସିବା ପାଇଁ ନାନା ପ୍ରକାର ଅସୁବିଧାର ସାମ୍ନା କରିବାକୁ ପଡ଼ୁଛି। ସୂଚନାଯୋଗ୍ୟ, ଗତକାଲି ସନ୍ଧ୍ୟା ପ୍ରାୟରେ ଗୋଟିଏ ଅଟୋ ସାହାଯ୍ୟରେ 3 ଜଣ ମହିଳା, ଜଣେ ଶିଶୁ ଫେରୁଥିବା ସମୟରେ, ବରଯାତ୍ରୀ ଯାଉଥିବା ସମୟରେ ଜଣେ ନିଶାସକ୍ତ ବରଯାତ୍ରୀଙ୍କ ଭିତରୁ ଜଣେ କିଏ ଅଟୋ ଚାଳକକୁ ମାଡ଼ ମାରିବା ସହ ଅଟୋ ଚାଳକଙ୍କୁ ପ୍ରତିବାଦ କରି ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲା। ଏହାକୁ ନେଇ ଉଭୟ ଅଟୋ ଚାଳକ ଓ ବିବାହ ବରଯାତ୍ରୀ ଆସିଥିବା ଯାତ୍ରୀମାନଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଫଳରେ ଏହାକୁ ବିରୋଧ କରି ସ୍ଥାନୀୟ ଅଞ୍ଚଳ ବାସିନ୍ଦାମାନେ ରାସ୍ତା ଅବରୋଧ କରିବା ସହ ଟାୟାର ଜାଳି ପ୍ରତିବାଦ କରିଥିଲେ। ଅପରପକ୍ଷେ ଏହି ପ୍ରତିବାଦ ଚାଲିଥିଲେ ମଧ୍ୟ ପୋଲିସ ପକ୍ଷରୁ କୌଣସି ଅଧିକାରୀ ଘଟଣାସ୍ଥଳରେ ଉପସ୍ଥିତ ନଥିବା ଜଣାପଡ଼ିଛି। ଖୋର୍ଦ୍ଧାରୁ ଗଗନ ଭୋଇଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍। ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।